ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅନୁଶୀଳନୀ 4C ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲର ଉତ୍ପାଦୀକରଣ ପ୍ରଣାଳୀ ଦେଖିବା ଆମେ। ଦେଖ, x plus a into x plus b କୁ କ'ଣ କରିବା ଆମେ? X square plus a plus b into x plus a ବିରେ କରୁଛନ୍ତି କି ନାହିଁ? ଦେଖିବା ଆମେ ସେହି ଉତ୍ପାଦକ ଗୁଡ଼ିକୁ କିପରି ଆମେ ବିଶ୍ଳେଷଣ କରିବା, ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଦେଖ, x square plus 9x plus 20। ତ ଆମେ ଏଇଟାକୁ କ'ଣ କରିବା? ଆକୁ ଆମେ କ'ଣ କରିବା? ଉତ୍ପାଦ ଯେମିତିକି x plus a, x plus b ଆକାର ରଖିକି ଆମେ କରିବା। ଦେଖ, ମାନେ କେଉଁ ଦୁଇଟା ନମ୍ବରକୁ ଆମେ ପ୍ଲସ୍ କଲେ ହେବ 9x ଆଉ ଆମେ ଗୁଣନ କଲେ ହେବ 20, ସେଇ ଦୁଇଟା ନମ୍ବରକୁ ଆମକୁ ନେବାକୁ ପଡ଼ିବ। ତାହେଲେ ଆମେ କ'ଣ ଲେଖିଦେବା? X square plus 4 plus 5x plus 4 into 5 ହେଲା। କାହିଁକିନା ଦୁଇଟା ଯାକ ପ୍ଲସ୍ କଲେ 9x ହେବ ଆଉ ଗୁଣନ କଲେ ମଧ୍ୟ 20 ହେବ। ତାହେଲେ ଆମେ କେମିତି ଲେଖିଦେବା ନା x plus 4 plus into x plus 5। ଏହି ଆକାରରେ ଆମେ ସମସ୍ତ ଅନୁଶୀଳନୀ 4Cର ସମସ୍ତ ଗଣିତର ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିବା। ଦେଖିବା ଆମେ ଅନୁଶୀଳନୀ 4C, a square plus 8a plus 15 ଅଛି, ହେଲା। ଦେଖ, ସେମିତି ଆମେ ଏଇ ଯେଉଁ ମଝି ସଂଖ୍ୟାଟାକୁ ନେବା, ଦୁଇଟି ସଂଖ୍ୟା ପ୍ଲସ୍ କଲେ 8 ହେବ ଆଉ ଗୁଣନ କଲେ 15 ହେବ। କ'ଣ କ'ଣ ହେବ ଆମର? A square plus 5x plus 3x ହେଲା ପ୍ଲସ୍ 15 ହେଲା। କ'ଣ ପାଇଁ ନା ଆମର 5x 3x କଲେ 8 ହେବ। ସରି, ଏଇଠି ଆମର ଏ ଅଛି, ତେଣୁ ଆମେ ଏଇଠି ଏ ନେଇଯିବା, 5a 3a। ତାପରେ ଦେଖିବା ଆମେ ଏ କମନ୍ କାଢ଼ିବା। ଏ କମନ୍ ବାହାରିଲେ ଏ ପ୍ଲସ୍ 5 ହେବ। ତାପରେ ଦୁଇଟା ଜାଗାରେ କମନ୍ କଲେ 3 କମନ୍ ବାହାରିବ, ଏ ପ୍ଲସ୍ 5 ହେବ। ଦେଖିବା ଆମେ କେମିତି ହେବ ନା ଏଇଟା ଏ ପ୍ଲସ୍ 5 ହେବ ଆଉ ଗୋଟେ ହେବ ଏ ପ୍ଲସ୍ 3। ବର୍ତ୍ତମାନ ଆମେ 2 ନମ୍ବର ଯିବା। 2 ବିଟ୍ରେ ଆମର ଦେଇଛି x square plus 5x plus 6। ଦେଖ, ସେମିତି ଏକା ନେବା ଆମେ। ଏଇଟା କ'ଣ କ'ଣ ନେବା? 2 ଆଉ 3 ନେବା। X square plus 2x plus 3x plus 6। ଦେଖିବା ଆମେ ଏଇଟା ଏକ୍ସ କମନ୍ କଲେ ଏକ୍ସ ପ୍ଲସ୍ 2 ହେବ। ତାପରେ ଏଇଠି 3 କମନ୍ କଲେ ଏକ୍ସ ପ୍ଲସ୍ 2 ହେବ। ତାପରେ କିଏ କିଏ ହେବ ନା ଏକ୍ସ ପ୍ଲସ୍ 2 ଗୋଟେ ହେବ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 3 ହେବ, ହେଲା। ସେହିପରି ଭାବରେ 3 ବିଟ୍ ଦେଖିବା, x square plus 7x plus 6। ତ ଦେଖିବା, ଏକ୍ସ ସ୍କୋୟାର ଅଛି ତ 7x ଅଛି, ମାନେ କିଏ କିଏ ହେବ ଆମର? 6x, 6କୁ ଯଦି 1ରେ ଗୁଣନ କରିବା 6 ହେବ, ପ୍ଲସ୍ କଲେ 7 ହେବ। ତାହେଲେ ଲେଖିଦେବା ଆମେ x square plus x plus 6x plus 6। ଦେଖ, କମନ୍ କାଢ଼ିବା। ଏକ୍ସ କମନ୍ କଲେ ଏକ୍ସ ପ୍ଲସ୍ 1 ରହିବ, ଏଠି 6 କମନ୍ କଲେ ଏକ୍ସ ପ୍ଲସ୍ 1 ରହିବ। ତାହେଲେ କ'ଣ ହେଇଯିବ? ଗୋଟେ ଏକ୍ସ ପ୍ଲସ୍ 1 ହେବ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 6, ହେଲା। ତାପରେ ଦେଖିବା ଆମେ 4 ବିଟ୍। ଦେଖ, 4 ବିଟ୍ ଦେଇଛି ଆମର x square plus 8x plus 12। ତ ଏଇଠି ହେଇଛି ଆମର 12 ଦେଇଛି ନା, ଆଉ ପ୍ଲସ୍ କଲେ ହେବ 8x ନା, ତ 6 ଆଉ 2 ନେଇଯିବା, ହେଲା। ତ ଦେଖ, କ'ଣ କ'ଣ ନେବା ଆମେ? X square plus 6x plus 2x plus 12। ତାପରେ କ'ଣ ହେବ? ଏକ୍ସ କମନ୍ କଲେ ଏକ୍ସ ପ୍ଲସ୍ 6 ହେବ ଆଉ ଗୋଟେ 2 କମନ୍ କଲେ ଏକ୍ସ ପ୍ଲସ୍ 6। ତାପରେ ଆଉ କ'ଣ ହେବ ନା ଏକ୍ସ ପ୍ଲସ୍ 6 ଗୋଟେ ହେବ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2। ବର୍ତ୍ତମାନ ଭି ଦେଖିବା। ଦେଖ, ଭିରେ ଦେଇଛି x square plus 11x plus 24। ତ ଦେଖ, ଏଇଠି 11x ଅଛି ମାନେ, ତ ଦେଖ, ଏଇଠି ଆମର 11x ଅଛି, ଏଠି 24 ଅଛି। ତ କ'ଣ କ'ଣ ନେବା? X square plus 8x plus 3x, କାହିଁକିନା 8କୁ 3ରେ ପ୍ଲସ୍ କଲେ 11 ଆଉ ମଲ୍ଟିପ୍ଲାଏ କଲେ 24। ତାପରେ କ'ଣ କରିବା? ଏକ୍ସ କମନ୍ କଲା ଏକ୍ସ ପ୍ଲସ୍ 8 ରହିବ। ତାପରେ ପ୍ଲସ୍ 3 କମନ୍ କଲେ ଏକ୍ସ ପ୍ଲସ୍ 8 ରହିବ। କ'ଣ ହେଇଯିବ ଆମର? ଏକ୍ସ ପ୍ଲସ୍ 8 ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 3। ତାପରେ ଆମେ 6 ବିଟ୍ ଦେଖିବା। ଦେଖ, 6 ବିଟ୍ ଅଛି x square plus 2x plus 1। ଦେଖ, ଆମେ 2 ଅଛି ମାନେ 1 1 ପ୍ଲସ୍ କଲେ 2, ଗୁଣନ କଲେ 1। ତ x square plus x plus x plus 1। ତାହେଲେ କମନ୍ କାଢ଼ିବା। ଏକ୍ସ କମନ୍ କଲେ ଏକ୍ସ ପ୍ଲସ୍ 1 ହେବ, ତାପରେ 1 କମନ୍ କଲେ ଏକ୍ସ ପ୍ଲସ୍ 1। ଆଉ ଗୋଟେ କ'ଣ ହେଇଯିବ ଆମର? ଏକ୍ସ ପ୍ଲସ୍ 1 ଆଉ ଗୋଟେ ଏକ୍ସ ପ୍ଲସ୍ 1, ବା ଆକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର, ହେଲା। ନେକ୍ସଟ ଦେଖିବା 2 ବିଟ୍। ଦେଖ, p square minus 10p। 2 number ଦେଖିବା ଆମେ, p square minus 10p plus 24 ଅଛି। ଦେଖ, ଏଇଠି ଯେହେତୁ ଆମର ମାଇନସ୍ 10p ଦେଇଛି, ତେଣୁ ଆମେ ଦୁଇଟା ସଂଖ୍ୟାକୁ ପ୍ଲସ୍ କଲେ, ଦୁଇଟା ମାଇନସ୍ ଋଣାତ୍ମକ ସଂଖ୍ୟାକୁ ପ୍ଲସ୍ କଲେ ଆମର କ'ଣ ହେବ? ଋଣାତ୍ମକରେ ହିଁ ଆସିବ, କିନ୍ତୁ ଗୁଣନ କଲେ ପ୍ଲସ୍ ରହିଯିବ। ତ କ'ଣ କ'ଣ ସଂଖ୍ୟା ଦୁଇଟା? Minus 6p minus 4p plus 24। ତାପରେ ଦେଖ, କମନ୍ କାଢ଼ିବା। ପି କମନ୍ କଲେ ପି ମାଇନସ୍ 6 ଗୋଟେ ରହିବ, ମାଇନସ୍ 4 କମନ୍ କଲେ ପି ମାଇନସ୍ 6 ଗୋଟେ ରହିବ। କ'ଣ ହେଇଯିବ? ପି ମାଇନସ୍ 6 ଆଉ ଗୋଟେ ହେବ ପି ମାଇନସ୍ 4, ହେଲା। ତାପରେ 2 ବିଟ୍ ଯିବା। 2 ବିଟ୍ରେ ଦେଇଛି x square minus 8x plus 12 ଦେଇଛି। ଦେଖିବା ଆମେ ଏଇଠି କ'ଣ ଲେଖିବା ଆମେ? ଏକ୍ସ ସ୍କୋୟାର, ଏଇଟା ବି ଦୁଇଟା ସଂଖ୍ୟା ସେମିତି ମାଇନସ୍ରେ ନେବା। କ'ଣ କ'ଣ ହେବ? 12 ହେବ ମାନେ 6 2, ତ 6x minus 2x plus 12। ତାପରେ ଦୁଇଟା କମନ୍ କାଢ଼ିବା। ଏକ୍ସ କମନ୍ କଲେ ଏକ୍ସ ମାଇନସ୍ 6 ଆଉ ଗୋଟେ ମାଇନସ୍ 2 କମନ୍ କଲେ ଏକ୍ସ ମାଇନସ୍ 6। ତ କ'ଣ ହେଇଯିବ ଆମର? ଏକ୍ସ ମାଇନସ୍ 6 ଆଉ ଗୋଟେ ହେବ ଏକ୍ସ ମାଇନସ୍ 2। ତାପରେ 3 ବିଟ୍ ଯିବା। ଦେଖ, 3 ବିଟ୍ ଦେଇଛି x square minus 7x plus 10 ଦେଇଛି। ତ କାହାକୁ କାହାକୁ ଆମର ଗୁଣନ କଲେ 10 ହେବ ଆଉ ମିଶ୍ରଣ କଲେ ହେବ ମାଇନସ୍ 7 ହେବ, minus 5x minus 2x। ତ କ'ଣ କ'ଣ ଲେଖିବା ଆମେ ନା x square minus 5x minus 2x plus 10।
ତାପରେ କମନ୍ କରିବା, ଏକ୍ସ କମନ୍ କଲେ ଏକ୍ସ ମାଇନସ୍ 5, ଆଉ ଗୋଟେ ମାଇନସ୍ 2 କମନ୍ କଲେ ଏକ୍ସ ମାଇନସ୍ 5। ତ କ'ଣ କ'ଣ ହେଇଯିବ ଦୁଇଟା? ଏକ୍ସ ମାଇନସ୍ 5 ଗୋଟେ ହେବ, ଆଉ ଗୋଟେ ହେବ x minus 2। Then four bit ଯିବା। ଦେଖ, ଫୋର୍ ବିଟ୍ ଯିବା। X square minus 9 x plus 14 ଦେଇଛି। ତ କ'ଣ ହେବ? ନାଇନ୍ ଏକ୍ସ ମାନେ ସେଭେନ୍ ଆଉ ଟୁ ନେବା, କାହିଁକିନା ଗୁଣନ କଲେ ଆମର 14 ଅଛି। Minus seven x minus two x plus 14। ତାପରେ କ'ଣ ହେବ? ଏକ୍ସ କମନ୍ କଲେ ଏକ୍ସ ମାଇନସ୍ ସେଭେନ୍, ଆଉ ଗୋଟେ ମାଇନସ୍ ଟୁ କମନ୍ କଲେ ଏକ୍ସ ମାଇନସ୍ ସେଭେନ୍। କେତେ ହେଇଯିବ? ଏକ୍ସ ମାଇନସ୍ ସେଭେନ୍ ଆଉ ଗୋଟେ ହେବ x minus two। Then next question ଯିବା। ଦେଖ, ଫାଇଭ୍ ବିଟ୍ ଦେଇଛି, x square plus four x minus 21। ଦେଖିବା। ଦେଖ, ଏଇଠି ଆମର ଗୁଣନ କଲେ ଅଛି ଗୋଟେ ମାଇନସ୍ 21 ଅଛି, ମାନେ ଆମେ ଜାଣିବା ଯେ ଗୋଟେ ସଂଖ୍ୟା ମାଇନସ୍ରେ ଅଛି ଆଉ ପ୍ଲସ୍ ଅଛି ଫୋର୍ ଏକ୍ସ, ମାନେ ଆମର ବଡ଼ ସଂଖ୍ୟାଟା ପ୍ଲସ୍ରେ ଥିବ ଆଉ ଛୋଟ ସଂଖ୍ୟାଟା ଆମର ମାଇନସ୍ରେ ଥିବ। ତ ଲେଖିଦେବା ଆମେ x square plus seven x minus three x। ଦେଖ, ଗୁଣନ କଲେ ମାଇନସ୍ ରହିବ, ବୁଝିଲା ନା? କିନ୍ତୁ ପ୍ଲସ୍ କଲେ ପ୍ଲସ୍ରେ ରହିବ ଆମର, ମାଇନସ୍ କଲେ ପ୍ଲସ୍ ରହିବ। ତ କମନ୍ ବାହାର କରିବା, x plus x plus seven minus three common କଲେ x minus x plus seven ହେଲା। ତାହେଲେ କ'ଣ ହେଇଯିବ? X plus seven into x minus three। Then next ଯିବା। ଦେଖ, x square minus three x plus two ଦେଇଛି। ତ ଦେଖିବା ଆମେ କ'ଣ ଲେଖିବା। ଏକ୍ସ ସ୍କୋୟାର, ଏଇଟା କ'ଣ ହେବ? ଗୁଣନ କଲେ ଟୁ ହେବ ଆଉ ମିଶ୍ରଣ କଲେ ଥ୍ରୀ ଏକ୍ସ। ତ minus two x minus x plus two ଅଛି। ତାପରେ କମନ୍ କରିଦେବା ଏକ୍ସ, ଏକ୍ସ ମାଇନସ୍ ଟୁ। ତାପରେ ମାଇନସ୍ ୱାନ୍ କମନ୍ କରିବା, ଏକ୍ସ ମାଇନସ୍ ଟୁ। କ'ଣ ହେବ? ଏକ୍ସ ମାଇନସ୍ ଟୁ ହେବ ଆଉ ଗୋଟେ ହେବ ଏକ୍ସ ମାଇନସ୍ ୱାନ୍। ବର୍ତ୍ତମାନ ଆମେ ଥ୍ରୀ ନମ୍ବର ଯିବା। ଦେଖ, ଥ୍ରୀର ୱାନ୍ ବିଟ୍ ଦେଇଛି, a square minus four a minus five। ଦେଖ, ଆମର ଏଇଠି ଦେଇଛି minus four a minus five, ମାନେ ଆମ ଏଇଠି ଜଣାପଡ଼ିଲା ଯେ ଏଇଠି ମାଇନସ୍ ଅଛି, ମାନେ ଗୋଟେ ସଂଖ୍ୟା ଆମର ମାଇନସ୍ ରହିବ ଗୁଣନରେ। ତାପରେ ଏଇଠି ମାଇନସ୍ ଅଛି, ମାନେ ବଡ଼ ସଂଖ୍ୟାଟା ଆମର ମାଇନସ୍ ରହିବ। ତ କ'ଣ ଲେଖିବା? A square minus five a plus a minus five ହେଲା। ତାହେଲେ କ'ଣ ରହିବ ଆମର? ଏ କମନ୍ ବାହାରିଲେ ଏ ମାଇନସ୍ ଫାଇଭ୍, ଆଉ ଗୋଟେ ୱାନ୍ କମନ୍ କଲେ ଏ ମାଇନସ୍ ଫାଇଭ୍। ତାହେଲେ କ'ଣ ହେଇଯିବ? ଏ ମାଇନସ୍ ଫାଇଭ୍ ଆଉ ଗୋଟେ ହେବ ଏ ପ୍ଲସ୍ ୱାନ୍। ତାପରେ ବିଟ୍ ଟୁ ଦେଖିବା। ଦେଖ, ବିଟ୍ ଟୁ ଦେଇଛି x square minus 11 x minus 42। ତ ଯେହେତୁ ଆମର ଏଇଠି ମଝିରେ ମାଇନସ୍ ଦେଇଛି, ତେଣୁ ଆମର ଏଇଠି ବଡ଼ ସଂଖ୍ୟାଟା ମାଇନସ୍ରେ ଥିବ, minus 14 x plus three x minus 42। ତାହେଲେ କ'ଣ ହେବ? ଏକ୍ସ କମନ୍ କାଢ଼ିବା, x minus 14 plus three common କଲେ ଏକ୍ସ ମାଇନସ୍ 14। କେତେ ହେଇଯିବ? ଏକ୍ସ ମାଇନସ୍ 14 ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ଥ୍ରୀ ହେଲା। ତାପରେ ନେକ୍ସଟ ଥ୍ରୀ ବିଟ୍ ଯିବା। X square minus four x minus 21। ତାହେଲେ ଏଇଟା କେମିତି ଲେଖିବା ଆମେ? X square minus seven x plus three x minus 21। ତାପରେ କମନ୍ କାଢ଼ିବା x, x minus seven plus three common କାଢ଼ିଲେ ଏକ୍ସ ମାଇନସ୍ ସେଭେନ୍। ତ କ'ଣ ହେଇଯିବ? ଗୋଟେ ହେବ ଏକ୍ସ ମାଇନସ୍ ସେଭେନ୍ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ଥ୍ରୀ। ସେମିତି ଫୋର୍ ବିଟ୍ ଯିବା। X square minus x minus 90। ତ ଏଇଟା ଆମେ କାହାକୁ କାହାକୁ ନେବା? 10 ଆଉ 9କୁ ନେବା। ତ x square minus 10 x plus nine x minus 90। ତ କମନ୍ କାଢ଼ିବା କ'ଣ? ଏକ୍ସ କମନ୍ କାଢ଼ିଲେ x minus 10 plus nine common କାଢ଼ିଲେ ଏକ୍ସ ମାଇନସ୍ 10। ତାପରେ କ'ଣ କ'ଣ ହେବ? ଗୋଟେ ହେଇଯିବ ଏକ୍ସ ମାଇନସ୍ 10 ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ନାଇନ୍ ହେଲା। ଦେଖ, ଫାଇଭ୍ ବିଟ୍ ଦେଇଛି x square minus two x minus 63। ତ କ'ଣ କ'ଣ ନେବା? 9 ଆଉ 7 ନେବା। ତ x square minus nine x plus seven x minus 63। ତାହେଲେ କମନ୍ କାଢ଼ିବା, ଏକ୍ସ କମନ୍ କଲେ ଏକ୍ସ ମାଇନସ୍ ନାଇନ୍, ତାପରେ ଏଇଠି ପ୍ଲସ୍ ସେଭେନ୍ କମନ୍ କଲେ କ'ଣ ହେଇଯିବ? ଏକ୍ସ ମାଇନସ୍ ନାଇନ୍। ତ କ'ଣ କ'ଣ ହେଇଯିବ? ଗୋଟେ ଏକ୍ସ ମାଇନସ୍ ନାଇନ୍ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ସେଭେନ୍। ଦେଖ, ସିକ୍ସ ବିଟ୍ ଦେଇଛି x square minus x minus two। ଦେଖିଦେବା ଆମେ ଏକ୍ସ ସ୍କୋୟାର, ଟୁ ଆଉ ୱାନ୍କୁ ନେବା। ତ minus two x plus x minus two। ତାପରେ କ'ଣ କରିବା? ଏକ୍ସ କମନ୍ କଲେ ଏକ୍ସ ମାଇନସ୍ ଟୁ, ତାପରେ ୱାନ୍ କମନ୍ କଲେ ଏକ୍ସ ମାଇନସ୍ ଟୁ। ତ କ'ଣ କ'ଣ ହେଇଯିବ? ଗୋଟେ ହେବ ଏକ୍ସ ମାଇନସ୍ ଟୁ ଆଉ ଗୋଟେ ହେବ ଏକ୍ସ ପ୍ଲସ୍ ୱାନ୍। ବର୍ତ୍ତମାନ ଆମେ ଫୋର୍ ନମ୍ବରକୁ ଯିବା। ଦେଖ, ଫୋର୍ ବିଟ୍ର ୱାନ୍ ଦେଇଛି, ଏ ପ୍ଲସ୍ ୱାନ୍ର whole square plus 16 a plus one plus six ହେଲା 60। ତ ଆମେ ଯଦି ଏ ପ୍ଲସ୍ ୱାନ୍କୁ ଦେଇଛି କି ପି ରୂପରେ ନେଲେ କ'ଣ ଲେଖିବା ଆମେ? P square plus 16 p plus 60। ତାକୁ ନେଇକି ସେ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଆମେ ଏ ପ୍ଲସ୍ ୱାନ୍କୁ କ'ଣ ବୋଲି ନେବା? ପି ନେବା। ତାହେଲେ ଏଇଟା କ'ଣ ହେବ? P square plus 16 p plus 60 ହେଲା। ତାହେଲେ ଆମର ଉତ୍ପାଦକ ହେଲେ କ'ଣ କ'ଣ ଦୁଇଟା ନମ୍ବର ନେବା? 10 ଆଉ ସିକ୍ସକୁ ନେଲେ 60 ହେବ, ପ୍ଲସ୍ କଲେ 16 ହେବ। ତ p square plus 10 p plus six p plus 60। ତାପରେ କ'ଣ କରିବା ଆମେ? ପି କମନ୍ କାଢ଼ିବା। କେତେ ହେବ? ପି ପ୍ଲସ୍ 10। ତାପରେ ଏଇଠି ସିକ୍ସ କମନ୍ କାଢ଼ିଲେ ପି ପ୍ଲସ୍ 10। କ'ଣ କ'ଣ ହେବ ଦୁଇଟା ସଂଖ୍ୟା? ପି ପ୍ଲସ୍ 10 ଗୋଟେ ହେବ ଆଉ ଗୋଟେ ହେବ ପି ପ୍ଲସ୍ ସିକ୍ସ। ବର୍ତ୍ତମାନ ଆମେ ପିର ଭ୍ୟାଲୁ ଆମେ ପକାଇଦେବା। ଦେଖ, ପିର ଭ୍ୟାଲୁ କ'ଣ ହେବ? ଏ ପ୍ଲସ୍ ୱାନ୍ ପ୍ଲସ୍ 10, ତାପରେ ଏ ପ୍ଲସ୍ ୱାନ୍ ପ୍ଲସ୍ ସିକ୍ସ। ତ ଏଇଟା କ'ଣ ହେବ? ଏ ପ୍ଲସ୍ 11 ହେବ ଆଉ ଏଇଟା ହେବ ଏ ପ୍ଲସ୍ ସେଭେନ୍। ବୁଝିଗଲା? ତାପରେ ନେକ୍ସଟ ସେମିତି ଯିବା ଆମେ ଟୁ ବିଟ୍କୁ। ଦେଖ, ଏ ପ୍ଲସ୍ ଥ୍ରୀର whole square minus 14 a plus three plus 45 ଦେଇଛି। ଦେଖିଦେବା, ଏ ପ୍ଲସ୍ ଥ୍ରୀକୁ ଆମେ ପି ବୋଲି ନେବା। ଏଇଟା କ'ଣ ହେଇଯିବ? P square minus 14 p plus 45। ତାହେଲେ ଏଇଟା କ'ଣ କ'ଣ ହେବ? 14 ମାଇନସ୍ 14 ବୋଲେ 9 5କୁ ନେଲା, 9 5 45, 9 5 14। ତ p square minus 9 p minus 5p plus 45। ତାପରେ କ'ଣ ହେବ? ପି କମନ୍ କାଢ଼ିଦେବା, p minus 9, p minus 9, ଆଉ ଗୋଟେ ହେବ ମାଇନସ୍ 5 କମନ୍ କଲେ ପି ମାଇନସ୍ 9। ତାହେଲେ କ'ଣ ହେଇଯିବ ଆମର? ଦୁଇଟା ହେବ p minus 9 ହେଲା, ଆଉ ଗୋଟେ ହେବ ପି ମାଇନସ୍ 5। ତାପରେ ପିର ଭ୍ୟାଲୁ ପକାଇଦେବା, କେତେ ହେଇଯିବ? A plus 3 minus 9, ତାପରେ ଏଇଟା ହେଲା a plus 3 minus 5। ତ କ'ଣ ହେବ? ଏ ମାଇନସ୍ 6 ହେଇଯିବ, ଆଉ ଏଇଟା ହେବ ଏ ମାଇନସ୍ 2। ଦୁଇଟା ଆମର ଫ୍ୟାକ୍ଟର କ'ଣ ପଳେଇ ଆସିଲା, ଉତ୍ପାଦକ ଏ ମାଇନସ୍ 6, ଆଉ ଗୋଟେ ହେବ ଏ ମାଇନସ୍ 2। ଦେନ୍ ଆମେ ଥ୍ରୀ ବିଟ୍କୁ ଯିବା। ଦେଖ, ଥ୍ରୀ ବିଟ୍ ଦେଇଛି x minus 2ର whole square plus 2 into x minus 2 minus 8। ତ ଦେଖ, ଆମେ ଏକ୍ସ ମାଇନସ୍ 2କୁ ପି ବୋଲି ନେଇଯିବା। ଏଇଟା କ'ଣ ହେଇଯିବ? P square plus 2p minus 8। ତାହେଲେ ଦେଖ, ଏଠି ଆମର ମାଇନସ୍ 8 ଅଛି, ମାନେ କେଉଁ ଦୁଇଟା ସଂଖ୍ୟାକୁ ଗୁଣନ କଲେ ହେବ ମାଇନସ୍। ତାପରେ ଏଇଠି ଦେଖ, ପି ସ୍କୋୟାର, ଏଇଟା କ'ଣ? 4 ପି। ବଡ଼ ସଂଖ୍ୟାଟାକୁ ଯଦି ଆମେ କ'ଣ ପ୍ଲସ୍ ରଖିଦେବା, ଛୋଟ ସଂଖ୍ୟାକୁ ଆମେ ଯଦି ମାଇନସ୍ ରଖିଦେବା, ତାହେଲେ ପ୍ଲସ୍ଟା ଆମର ପ୍ଲସ୍ରେ ଆସିବ ଆଉ ଗୁଣନଟା ଆମର ମାଇନସ୍ରେ ଆସିବ। ତ ପି କମନ୍ କଲେ କ'ଣ ହେବ? ପି ପ୍ଲସ୍ 4 ହେଇଯିବ। ତାପରେ ମାଇନସ୍ 2 କମନ୍ କଲେ ପି ପ୍ଲସ୍ 4 ହେବ, ହେଲା। ତ କ'ଣ ହେଇଯିବ? ପି ପ୍ଲସ୍ 4, ଆଉ ଗୋଟେ ହେବ ପି ମାଇନସ୍ 2। ତାହେଲେ ପି ଜାଗାରେ ଆମେ କେତେ ପକାଇବା? X minus 2 plus 4, ଆଉ ଗୋଟେ ହେବ x minus 2 minus 2, ହେଲା। ତାହେଲେ ଏଇଟା କ'ଣ ହେବ? X minus 2 plus 4 ମାନେ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାପରେ ଏଇଟା କ'ଣ ହେବ? ଏକ୍ସ ମାଇନସ୍ 4। ଏ ଦୁଇଟା ଆମର ଉତ୍ପାଦକ। ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର ଦେଇଛି a plus 7 into a minus 10 plus 16 ଦେଇଛି। ତ ଆକୁ ଆମେ କ'ଣ କରିବା? ପ୍ରଥମେ ସଲ୍ଭ କରିଦେବା। ତ ଦେଖ, ପ୍ରଥମେ ଆମେ ଏଇଟାକୁ ଗୁଣନ କରିବା, a into a minus 10 plus 7 into a minus 10 plus 16। ତାହେଲେ ଏଇଟା କ'ଣ ହେଇଯିବ? A square minus 10 a, ତାପରେ 7 a minus 70 plus 16 ହେଲା। ତାକୁ କ'ଣ କରିବା ଆମେ? ଏ ସ୍କୋୟାର, ତାପରେ 10 ଏକୁ ପ୍ଲସ୍ 7 କେତେ ହେଇଯିବ? ମାଇନସ୍ 3 ଏ, ତାପରେ ମାଇନସ୍ 70 ପ୍ଲସ୍ 16। ତାହେଲେ କ'ଣ ହେଇଯିବ ଆମର? ତାହେଲେ ଏଇଟା କ'ଣ ହେବ ଆମର? ମାଇନସ୍ 54। ବର୍ତ୍ତମାନ ଆମେ ଉତ୍ପାଦକରଣ ବାହାର କରିବା। ଏ ସ୍କୋୟାର ଏଇଟା କ'ଣ ହେଇଯିବ? 9 6 9 54, ଆଉ ଫେଡ଼ାଣ କଲେ 9 a plus 6 a minus 54 ହେଲା। କମନ୍ କାଢ଼ିଦେବା। ଏ କମନ୍ କଲେ a minus 9 plus 6 common କଲେ ଏ ମାଇନସ୍ 9। ତ କେତେ ଆସିଲା ଆମର? ଗୋଟେ ଏ ମାଇନସ୍ 9 ଗୋଟେ ଆସିଲା, ଆଉ ଗୋଟେ ଆମର ଏ ପ୍ଲସ୍ 6 ଗୋଟେ ଆସିଲା। ଦୁଇଟା ଫ୍ୟାକ୍ଟର ପଳେଇ ଆସିଲା, ହେଲା। ବର୍ତ୍ତମାନ ଆମେ 6 ନମ୍ବର ଯିବା। ତ ଦେଖ, 6 ନମ୍ବର ଦେଇଛି ଏକ୍ସ ମାଇନସ୍ 2 ୱାଇର whole square minus 5 into x minus 2 y plus 6। ତ ବର୍ତ୍ତମାନ ଆମେ ଏକ୍ସ ମାଇନସ୍ 2 ୱାଇକୁ ପି ବୋଲି ନେଇଯିବା। ଏଇଟା କ'ଣ ହେଇଯିବ? P square minus 5p plus 6। ଏଇଟା କ'ଣ ହେବ? ପି ସ୍କୋୟାର, 6 ଅଛି ମାନେ କ'ଣ? Minus 3p minus 2p ହେଲା। ତାପରେ ପ୍ଲସ୍ 6। ଏ ଦୁଇଟା ଜାଗାରେ ପି କମନ୍ କଲେ କ'ଣ ହେବ? ପି ମାଇନସ୍ 3 ଗୋଟେ ରହିବ, ମାଇନସ୍ 2 କମନ୍ କଲେ ପି ମାଇନସ୍ 3 ଗୋଟେ ରହିବ। ତ କ'ଣ ହେଇଯିବ? ପି ମାଇନସ୍ 3, ଆଉ ଗୋଟେ ହେବ ପି ମାଇନସ୍ 2। ବର୍ତ୍ତମାନ ଆମେ ଭ୍ୟାଲୁ ପକାଇଦେବା। ଏକ୍ସ ପିର ଭ୍ୟାଲୁ କ'ଣ? X minus 2 y minus 3 ହେଇଯିବ, ଆଉ ଗୋଟେ ହେବ x minus 2 y minus 2। ତ ବର୍ତ୍ତମାନ ଆମେ ଅନୁଶୀଳନୀ 4 ସିଟିକୁ କମ୍ପ୍ଲିଟ୍ କରିଦେଲେ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।